ନମସ୍କାର, ଅଂଶୁମାନ ମ୍ୟୁଜିଂସରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଷ୍ଟୁଡେଣ୍ଟ ପଲିଟିକ୍ସରୁ ପାୱାରଫୁଲ୍ ଗ୍ୟାଙ୍ଗଷ୍ଟାରର ଇଏ କାହାଣୀ। ଇଏ ଏମିତି ଏକ ଡନ୍ର କାହାଣୀ, ଯିଏ ଜେଲର ଚାରି କାନ୍ଥରେ ଥାଇ ନିଜର କ୍ରାଇମ୍ ସିଣ୍ଡିକେଟକୁ ଅପରେଟ୍ କରୁଛି। ଇଏ ଏମିତି ଏକ ଡନ୍ର କାହାଣୀ, ଯେଉଁ ଡନ୍କୁ ପକଡ଼ନା ମୁସ୍କିଲ ହିଁ नहीं, ରୋକନା ନାମୁମକିନ ହେ।
लॉरेंस बिश्नोई गैंग से ताल्लुक रखता है और बता दें कि।
लॉरेंस आज गैंग से जुड़े इस शख्स ने
ଭାରତର ବର୍ତ୍ତମାନ ଯେଉଁ କୋଣରେ ବି ଗ୍ୟାଙ୍ଗୱାର ହେଉଛି, ସୁଟ୍ ଆଉଟ୍ ହେଉଛି, ସବୁଠାରୁ ପ୍ରଥମେ ଯେଉଁ ନାଁ ସାମ୍ନାକୁ ଆସୁଛି, ସିଏ ହେଉଛି ଏଇ ଡନ୍ର ନାଁ। ଭାରତରେ ଏମିତି କୌଣସି ପଲିଟିସିଆନ୍, ଇଣ୍ଡଷ୍ଟ୍ରିଆଲିଷ୍ଟ, ବିଗ୍ ବୁଲ୍, ସେଲିବ୍ରିଟିସ୍ ନଥିବେ ଯିଏ ଏ ଡନ୍ର ନାଁ ଜାଣିନଥିବେ। ବର୍ତ୍ତମାନ କେବଳ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନୁହଁ, ସୋସିଆଲ ମିଡ଼ିଆରେ ବି ଏ ଡନ୍ର ନାଁରେ ଚର୍ଚ୍ଚା ଜୋର ଧରିଛି। କାହାଣୀ ଏମିତି ଏକ ପାୱାରଫୁଲ୍ ଗ୍ୟାଙ୍ଗଷ୍ଟାର କାହାଣୀ ଲରେନ୍ସ ବିଷ୍ଣୋଇର।
लॉरेंस बिश्नोई ने एक हफ्ते से पूरे देश में हड़कंप मचा।
हम तो बोलते हैं पाकिस्तान के खिलाफ हैं, खालिस्तान के भी खिलाफ हैं। हम तो पहली बार आपके पास मौका मिला।
एक
नेशनलिस्ट आदमी है सर।
ମହାରାଷ୍ଟ୍ର ମୁମ୍ବାଇ, ବିଜୟା ଦଶମୀ ଦିନ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ତିନି ତିନି ଥର ବାନ୍ଦ୍ରାର ପୂର୍ବତନ ବିଧାୟକ ବାବା ସିଦ୍ଦିକି ନିଜ ପୁଅର ଅଫିସରୁ ଘରକୁ ବାହାରୁଥାନ୍ତି। ସାରା ମୁମ୍ବାଇ ସହର ପୂଜା ପାଇଁ ଉତ୍ସବ ମୁଖର ଥାଏ। ବାବା ସିଦ୍ଦିକି ଯେତେବେଳେ ନିଜ ପୁଅର ଅଫିସରୁ ଘରକୁ ଗାଡ଼ିରେ ଫେରୁଥିଲେ, ବାଟରେ ପୂଜା ସେଲିବ୍ରେସନ କରିବା ପାଇଁ କିଛି ଲୋକଙ୍କ ପାଖରେ ଅଟକି ଯାଇଥିଲେ। ଯେତେବେଳେ ଗାଡ଼ିରୁ ଓହ୍ଲାଇଲେ, ପୂଜା ପାଇଁ ବାଣ ଫୁଟୁଥାଏ, ଚାରିଆଡ଼େ ହୋ ହଲ୍ଲା ଶୁଭୁଥାଏ। ସେହି ବାଣ ଶବ୍ଦରେ ଏବଂ ହୋ ହଲ୍ଲା ଭିତରେ ବାବା ସିଦ୍ଦିକିଙ୍କୁ କିଏ ଯେ ଗୁଳି କରିଦେଲା, ଏକଥା କେହି ବୁଝିପାରିଲେନି। ବାବା ସିଦ୍ଦିକି ତଳେ ଗଳି ପଡ଼ିଲେ। ତାଙ୍କୁ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ ବାବା ସିଦ୍ଦିକିଙ୍କୁ ଡାକ୍ତର ମୃତ ଘୋଷଣା କଲା। କେହି କିଛି ବୁଝିବା ପୂର୍ବରୁ ବାବା ସିଦ୍ଦିକିଙ୍କୁ କିଏ ଫାୟାର କଲା, କିଏ ଆଟାକ୍ କଲା, ମିଡ଼ିଆ ମଧ୍ୟ ଏ ଖବରକୁ ନେଇକି କୌଣସି ବଡ଼ ଅପଡେଟ୍ ଦେବା ପୂର୍ବରୁ ସୋସିଆଲ ମିଡ଼ିଆରେ ଗୋଟିଏ ପୋଷ୍ଟ ଭାଇରାଲ ହେଲା। ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟଟି ଭାଇରାଲ ହେଲା, ସେଥିରେ ଲେଖାଥିଲା, ସଲମାନ ଖାଁ, ଦାଉଦ ଇବ୍ରାହିମ ଏମାନଙ୍କୁ ଯେଉଁମାନେ ସପୋର୍ଟ କରିବେ, ଆମେ ତାଙ୍କୁ ଏହିଭଳି ଅଞ୍ଜାମ କରିବୁ। ଯେତେବେଳେ ଏହି ପୋଷ୍ଟଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, କାହାକୁ ଆଉ ଅଛପା ରହିଲା ନାହିଁ ବାବା ସିଦ୍ଦିକିର ଏହି ଆଟାକ୍ ପଛରେ କିଏ ଅଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ମିଡ଼ିଆରେ ବ୍ରେକିଂ ଆସିଲା, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବାବା ସିଦ୍ଦିକିଙ୍କ ଆଟାକ୍ ପଛରେ ଅଛି। 2022 ମେ 29, ପଞ୍ଜାବର ସୁପରଷ୍ଟାର ପଞ୍ଜାବୀ ସିଙ୍ଗର ସିଧୁ ମୁସେବାଲା। ସିଧୁ ମୁସେବାଲାଙ୍କୁ ତାଙ୍କ ଗାଁରେ ଫାୟାର କରାଗଲା, ତାଙ୍କୁ ଗାଁରେ ଗୁଳି ମାରି ଦିଆଗଲା। ଯେତେବେଳେ ଟିଭିରେ ବିଗ୍ ବ୍ରେକିଂ ଆସିଲା ଯେ ସିଧୁ ମୁସେବାଲାଙ୍କୁ ଫାୟାର କରିଦିଆଗଲା, ସିଧୁ ମୁସେବାଲା ସଟ୍ ଡେଡ୍, ସେତେବେଳେ ସିଧୁ ମୁସେବାଲାଙ୍କୁ କିଏ ମାରିଛି, ସିଧୁ ମୁସେବାଲାଙ୍କ ଆଟାକ୍ ପଛରେ କିଏ ଅଛି, ଏ ତମାମ ଆଲୋଚନା ହେଉଥିଲା ବେଳେ ଗୋଟିଏ ବଡ଼ ନାଁ ସାମ୍ନାକୁ ଆସିଲା, ଲାରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଯେତେବେଳେ ଏହି ଗ୍ୟାଙ୍ଗର ନାଁ ଆସିଲା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଲା, ଏ ଲରେନ୍ସ ବିଷ୍ଣୋଇ କିଏ, ଲରେନ୍ସ ବିଷ୍ଣୋଇ କେଉଁଠି ଅଛି? ଏବଂ ଯେତେବେଳେ ଲୋକ ଜାଣିଲେ ଲରେନ୍ସ ବିଷ୍ଣୋଇ ବର୍ତ୍ତମାନ ଜେଲ ଭିତରେ ଅଛି, ସମସ୍ତଙ୍କର ମୁଣ୍ଡ ଟିଣ ହେଇଗଲା। ଜେଲ ଭିତରେ ଥାଇକି କିଭଳି ଭାବେ ମୋଡସ୍ ଅପରାଣ୍ଡି କରି ନିଜର କ୍ରାଇମ୍ ସିଣ୍ଡିକେଟକୁ ଅପରେଟ୍ କରି ସିଧୁ ମୁସେବାଲାଙ୍କୁ ଆଟାକ୍ କରିପାରୁଛି, ସେ ଲୋକ କିଏ, ସେ ପାୱାରଫୁଲ୍ ଗ୍ୟାଙ୍ଗଷ୍ଟାର କିଏ, ଜାଣିବା ଆଜିର ଆମର ଏହି କାହାଣୀରେ, ଏହି ପ୍ରସଙ୍ଗରେ ପାୱାରଫୁଲ୍ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇର କାହାଣୀ। କାହାଣୀ ଲରେନ୍ସ ବିଷ୍ଣୋଇର। 90sରେ ଲରେନ୍ସ ବିଷ୍ଣୋଇ ପଞ୍ଜାବରେ ଜନ୍ମ ହୁଏ। ଲରେନ୍ସ ବିଷ୍ଣୋଇର ବାପା ଜଣେ ପୋଲିସ କନେଷ୍ଟବଳ ଥିଲେ। ଅନଭେରିଫାଇଡ୍ ରିପୋର୍ଟରୁ ଜଣାପଡ଼ୁଛି ଯେ ଛୋଟବେଳେ ଲରେନ୍ସ ବିଷ୍ଣୋଇ ଅତି ସିମ୍ପଲ ଏବଂ ସରଳ ଥିଲା। ମାରପିଟ ଝଗଡ଼ାରୁ ନିଜକୁ ଦୂରେଇ ରଖୁଥିଲା। ଅବଶ୍ୟ ସ୍ପୋର୍ଟସ ଆକ୍ଟିଭିଟିସ୍ରେ ନିଜକୁ ଇନଭଲ୍ଭ କରୁଥିଲା। 10+2 ପାଠ ପଢ଼ିବା ପାଇଁ ବାପା ତାକୁ ଚଣ୍ଡିଗଡ଼ ପଠାଇଲେ। ବାସ୍, ଚଣ୍ଡିଗଡ଼ରେ ଲରେନ୍ସ ବିଷ୍ଣୋଇ ଷ୍ଟୁଡେଣ୍ଟ ପଲିଟିକ୍ସ, କଲେଜ ପଲିଟିକ୍ସରେ ଇନଭଲ୍ଭ ହେଲା। ଷ୍ଟୁଡେଣ୍ଟ ପଲିଟିକ୍ସ, କଲେଜ ପଲିଟିକ୍ସରେ ଇନଭଲ୍ଭ ହଉ ହଉ ଛୋଟମୋଟ କେସ୍ରେ ମଧ୍ୟ ସାମିଲ ହେଲା। କୁହାଯାଏ 2010ରୁ 2012 ମଧ୍ୟରେ ଲରେନ୍ସ ବିଷ୍ଣୋଇ ନାଁରେ ଅନେକ ରବରି, ଆଟେମ୍ପ୍ଟ ଟୁ ମର୍ଡର, ଅନେକ ଗୁଡ଼ିଏ କେସ୍ରେ ତା ନାଁରେ ଏଫଆଇଆର୍ କରାଯାଇଥିଲା। ପ୍ରଥମ ଥର ପାଇଁ ଲରେନ୍ସ ବିଷ୍ଣୋଇକୁ କୌଣସି ଏକ କେସ୍ରେ ପୋଲିସ ଆରେଷ୍ଟ କଲା, ଜେଲକୁ ପଠାଇଲା। ଯେତେବେଳେ ଜେଲକୁ ପଠାଇଲା, ଲରେନ୍ସ ବିଷ୍ଣୋଇର ଲାଇଫ୍ ଏକ ଟର୍ଣ୍ଣିଂ ପଏଣ୍ଟ ନେଲା। କେବଳ ଲରେନ୍ସ ବିଷ୍ଣୋଇର ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ହେଇଥିଲା ତାହା ନୁହେଁ, ଇଣ୍ଡିଆନ୍ କ୍ରାଇମ୍ ପିକ୍ଚର ଏକ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଥିଲା।
ଜେଲ ଭିତରେ ଲରେନ୍ସ ବିଷ୍ଣୋଇ ଅନେକ କ୍ରିମିନାଲଙ୍କ କଣ୍ଟାକ୍ଟରେ ଆସିଲା। କେଉଁଭଳି ଭାବେ ସେମାନେ ନିଜର ସିଣ୍ଡିକେଟକୁ ଅପରେଟ୍ କରୁଛନ୍ତି ସେ ବିଷୟରେ ବୁଝିଲା। ଯେତେବେଳେ ଜେଲରୁ ବାହାରିଲା, ଏଥର ଲରେନ୍ସ ବିଷ୍ଣୋଇ ଆଉ ନିଜକୁ କଲେଜ ପଲିଟିକ୍ସ ବା କଲେଜ କ୍ୟାମ୍ପସରେ ଇନଭଲ୍ଭ କରିନଥିଲା, ବରଂ ପୁରା ଏଣ୍ଟାୟାର ଚଣ୍ଡିଗଡ଼ରେ ନିଜକୁ ସାମିଲ କଲା। ଏଣ୍ଟାୟାର ଚଣ୍ଡିଗଡ଼ରେ ତାର ଦବଦବା ରଖିଲା। ଛୋଟ ଛୋଟ କେସ୍ କରୁଥିବା ଲରେନ୍ସ ବିଷ୍ଣୋଇ ଏଥର ବଡ଼ ବଡ଼ କେସ୍ କରୁଥିଲା। ଚଣ୍ଡିଗଡ଼ରେ ତାକୁ ଲୋକ ଭୟରେ ସମ୍ମାନ କରୁଥିଲେ। ଏହି ସମୟରେ ଲରେନ୍ସ ବିଷ୍ଣୋଇ ଅନେକ ଫ୍ରେଣ୍ଡ ମଧ୍ୟ ତିଆରି କଲା ଏବଂ ତାର ଅନେକ ଶତ୍ରୁ ମଧ୍ୟ ତିଆରି ହେଲେ। ଯେତେବେଳେ ଶତ୍ରୁ ତାର ବଢ଼ିଲେ, ଶତ୍ରୁଙ୍କୁ ଡିଫେଣ୍ଡ କରିବା ପାଇଁ, ଶତ୍ରୁଙ୍କୁ ପ୍ରତିହତ କରିବା ପାଇଁ ନିଜ ଗ୍ୟାଙ୍ଗକୁ ବଢ଼ାଇଲା, ନିଜର ୱିପନ୍ସ କ୍ୟାପାସିଟି ବଢ଼ିଲା। ଠିକ୍ ସେହି ସମୟରେ 2015, 16, 17 ମସିହାରେ ଲରେନ୍ସ ବିଷ୍ଣୋଇ ପ୍ରଥମେ କଲେଜ କ୍ୟାମ୍ପସରୁ ବାହାରି ଚଣ୍ଡିଗଡ଼ ଏବଂ ତାପରେ ପରେ ଏଣ୍ଟାୟାର ପଞ୍ଜାବରେ ନିଜର ଛାପା ଛାଡ଼ିଥିଲା। ପ୍ରଥମେ ୱିପନ୍ସ ବେପାର ଏବଂ ପରେ ପରେ ରାଜସ୍ଥାନରେ ଲିକର ବେପାର ସାମ୍ରାଜ୍ୟରେ ନିଜକୁ ସାମିଲ କରିଥିଲା। ଅନେକ ଟଙ୍କା କମାଇଲା, ନିଜର ଗ୍ୟାଙ୍ଗକୁ ଏକ୍ସପାଣ୍ଡ କଲା, ପ୍ୟାନ୍ ଇଣ୍ଡିଆରେ ନିଜର ଛାପା ଛାଡ଼ିଲା। 2018 ମସିହାରେ ଇଣ୍ଡିଆର ବଲିଉଡ ସେଲିବ୍ରିଟି ସଲମାନ ଖାଁ ବ୍ଲାକ୍ ବକ୍ ଶିକାର କେସ୍ରେ କେସ୍ ଲଢ଼ୁଥାନ୍ତି। ଲରେନ୍ସ ବିଷ୍ଣୋଇ ଯେଉଁ ବିଷ୍ଣୋଇ କମ୍ୟୁନିଟିରୁ ଆସିଛି, ସେଇ ବିଷ୍ଣୋଇ କମ୍ୟୁନିଟିରେ ବ୍ଲାକ୍ ବକ୍କୁ ପୂଜା କରାଯାଏ, ବ୍ଲାକ୍ ବକ୍କୁ ସମ୍ମାନ କରାଯାଏ, ଆଦର କରାଯାଏ। ଯେତେବେଳେ ସଲମାନ ଖାଁ ବ୍ଲାକ୍ ବକ୍ ଶିକାର କରିବା ଘଟଣାକୁ ନେଇ କେସ୍ ଚାଲିଥାଏ, ଲରେନ୍ସ ବିଷ୍ଣୋଇ ସଲମାନ ଖାଁଙ୍କୁ ଥ୍ରେଟ୍ ଦେଲା।
जब हम करेंगे तो पता लग ही जाएगा। सलमान खान का करेंगे, मारेंगे यहीं जोधपुर में मारेंगे, जब पता लग जाएगा इनको। अभी तो मैंने कुछ किया ही नहीं है, बिना मतलब के इन्वॉल्व कर रहे हैं।
ବ୍ଲାକ୍ ବକ୍ ଶିକାର କେସ୍କୁ ନେଇ ଯଦି ପବ୍ଲିକ ଡୋମେନରେ ସଲମାନ ଖାଁ କ୍ଷମା ନ ମାଗନ୍ତି, ତାଙ୍କୁ ଆଟାକ୍ କରାଯିବ। ସଲମାନ ଖାଁଙ୍କର ବାନ୍ଦ୍ରାସ୍ଥିତ ଘରେ କିଛି ଦିନ ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କିଛି ଲୋକ ଫାୟାର ମଧ୍ୟ କଲେ। ତାଙ୍କ ଘରର କାନ୍ଥରେ ଗୁଳିର ଦାଗ ମଧ୍ୟ ଛାଡ଼ିଲେ। ବର୍ତ୍ତମାନ ସଲମାନ ଖାଁଙ୍କର ସିକ୍ୟୁରିଟିକୁ ବଢ଼ାଇ ଦିଆଯାଇଛି। ଏହି ସମୟରେ କେବଳ ଯେ ଭାରତ ଏବଂ ଭାରତର ମିଡ଼ିଆ ଯେ ଲରେନ୍ସ ବିଷ୍ଣୋଇର କଥାକୁ ଚର୍ଚ୍ଚା କରୁଛନ୍ତି ବା ଲରେନ୍ସ ବିଷ୍ଣୋଇର ଚର୍ଚ୍ଚା ହେଉଛି, ସେୟା ନୁହେଁ। କାନାଡ଼ା ସରକାର ମଧ୍ୟ ଏକ ଅଫିସିଆଲ ଷ୍ଟେଟମେଣ୍ଟ ଜାରି କରି ଲରେନ୍ସ ବିଷ୍ଣୋଇର ନାଁ ଧରିଛି।
And then having that information directed through criminal organizations like the Lawrence Bishnoi gang to then result in violence against Canadians on the ground. It was the RCMP's determination.
What we've seen is there's specific targeting of pro-Khalistan elements in Canada, or members of the pro-Khalistan movement. One organized crime group in particular, which is the Bishnoi group. So that's what we're seeing here in Canada.
ଗୋଟିଏ ବର୍ଷ ପୂର୍ବରୁ କାନାଡ଼ାରେ ଖାଲିସ୍ତାନୀ ଆତଙ୍କୀ ସୁଖା ଦୁନକେକୁ ଏକ ଗ୍ୟାଙ୍ଗ ୱାରରେ ମାରି ଦିଆଯାଇଥିଲା। ସୁଖା ଏନ୍ଆଇଏର ଏକ ମୋଷ୍ଟ ୱାଣ୍ଟେଡ୍ ଥିଲା। ଖାଲିସ୍ତାନୀ ଆତଙ୍କୀ ଅର୍ଶ ଡାଲାର ସେ ମୁଖ୍ୟ ସହଯୋଗୀ ଥିବା କୁହାଯାଏ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୁଖା ଦୁନକେକୁ ମାରିଥିବା ମିଡିଆରେ ପ୍ରକାଶ ପାଇଲା। ଏପଟେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ମଧ୍ୟ ସୁଖା ଦୁନକେକୁ ସେମାନେ ଏଲିମିନେଟ୍ କରିଥିବା ସ୍ୱୀକାର କରିଛନ୍ତି। ଲରେନ୍ସ ବିଷ୍ଣୋଇ ନିଜକୁ ନ୍ୟାସନାଲିଷ୍ଟ କହୁଥିବା ବେଳେ ଖାଲିସ୍ତାନ ବିରୋଧୀ ଆଉ ନିଜକୁ ଆଣ୍ଟି ଦାଉଦ ବୋଲି କହୁଛି। କାନାଡ଼ାରେ ଲଗାତାର ଭାବେ ଖାଲିସ୍ତାନୀ ଆତଙ୍କୀଙ୍କୁ ଟାର୍ଗେଟ, ଆଟାକ୍ ଏବଂ ଅପ୍ କରାଯାଉଛି। ଏଥିରେ ଲରେନ୍ସ ବିଷ୍ଣୋଇର ହାତ ଥିବା କାନାଡ଼ା ସରକାର ମଧ୍ୟ କହୁଛି। ସୋସିଆଲ ମିଡିଆରେ ଲରେନ୍ସ ବିଷ୍ଣୋଇକୁ ନେଇ ମିକ୍ସ ରିଆକ୍ସନ୍ ଦେଖିବାକୁ ମିଳୁଛି। ଅନେକ ଲୋକ ସାମାଜିକ ଗଣମାଧ୍ୟମରେ ଲରେନ୍ସ ବିଷ୍ଣୋଇକୁ ସମର୍ଥନ ମଧ୍ୟ କରୁଛନ୍ତି। ସେମାନେ ସୋସିଆଲ ମିଡିଆରେ ଲରେନ୍ସ ବିଷ୍ଣୋଇକୁ ଏକ ନ୍ୟାସନାଲିଷ୍ଟ ଏବଂ ଭାରତ ସମର୍ଥକ ଗ୍ୟାଙ୍ଗଷ୍ଟାର ବୋଲି କହୁଛନ୍ତି। ଅନ୍ୟପଟେ କ୍ରାଇମ୍ is କ୍ରାଇମ, ଅପରାଧୀକୁ କେବେ ମଧ୍ୟ ସମର୍ଥନ କରିବା କଥା ନୁହଁ ବୋଲି ସାମାଜିକ ଗଣମାଧ୍ୟମରେ ଅନେକ ଲୋକ ଲେଖା ଲେଖୁଛନ୍ତି। ଏହିଭଳି ଭାବରେ ସୋସିଆଲ ମିଡିଆରେ ଲରେନ୍ସ ବିଷ୍ଣୋଇକୁ ନେଇ ମିକ୍ସ ରିଆକ୍ସନ୍ ଦେଖିବାକୁ ମିଳୁଛି। ଲରେନ୍ସ ବିଷ୍ଣୋଇର ତାର ଏହି ମୋଡସ୍ ଅପରେଣ୍ଡି ଏବଂ ଷ୍ଟାଇଲ୍ ଅଫ୍ କ୍ରାଇମ୍କୁ ନେଇ ଅନେକ ଲୋକ କ୍ରିଟିସାଇଜ୍ କରୁଥିବା ବେଳେ ଅନେକ ଲୋକ ତାକୁ ସମର୍ଥନ ମଧ୍ୟ କରୁଛନ୍ତି। ଅନେକ ଲୋକ କହୁଛନ୍ତି, ଯେଉଁ ଖାଲିସ୍ତାନୀମାନେ ଅଛନ୍ତି, ଯେଉଁମାନେ ଭାରତକୁ ବିଭାଜନ କରିବାର ଚିନ୍ତା କରୁଛନ୍ତି, ସେଇ ଖାଲିସ୍ତାନୀମାନଙ୍କ ବିରୋଧରେ ଲରେନ୍ସ ବିଷ୍ଣୋଇର ଇଏ ହେଉଛି ଯୁଦ୍ଧ। ଲରେନ୍ସ ବିଷ୍ଣୋଇକୁ କିଛି ଲୋକ ଡନ୍ ମଧ୍ୟ କହୁଛନ୍ତି, କିଛି ଲୋକ ଏହାକୁ ଆଣ୍ଟି ଦାଉଦ ଗ୍ୟାଙ୍ଗ ମଧ୍ୟ କହିଲେଣି। ସାରା ଭାରତରେ ଏବଂ ମୁମ୍ବାଇରେ ଅଣ୍ଡରୱାର୍ଲଡ ଖତମ ହେବାକୁ ଯାଉଛି। କିଛି ଅଣ୍ଡରୱାର୍ଲଡ ବର୍ତ୍ତମାନ ଦେଶ ବାହାରେ ଅଛନ୍ତି, ଯେମିତି ଦାଉଦ ଇବ୍ରାହିମ। କିଛି ଅଣ୍ଡରୱାର୍ଲଡ ବର୍ତ୍ତମାନ ଜେଲ ଭିତରେ ଅଛନ୍ତି, ଯେମିତି ଆବୁ ସାଲେମ, ଅରୁଣ ଗୌଲି।
ସେହି ସମୟରେ ବର୍ତ୍ତମାନ ମୁମ୍ବାଇ ସହରରେ ଅଣ୍ଡର ୱାର୍ଲଡ଼ ନଥିବା କଥା କୁହାଗଲା ବେଳେ ବର୍ତ୍ତମାନ ବାବା ସିଦ୍ଦିକିଙ୍କର ଆଟାକ୍ ଏବଂ ବାବା ସିଦ୍ଦିକିଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସାରା ମୁମ୍ବାଇ, ସାରା ଦେଶ ହଲଚଲ ସୃଷ୍ଟି ହେଇଛି ଏବଂ ଗୋଟିଏ ନାଁ ସାମ୍ନାକୁ ଆସୁଛି। ଏଇ ଗୋଟିଏ ନାଁ ସବୁ ଜାଗାରେ ଶୁଭୁଛି, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ସିଏ ହେଉଛି ଲରେନ୍ସ ବିଷ୍ଣୋଇ। ଖାଲିସ୍ତାନୀମାନଙ୍କ ବିରୋଧରେ ଲରେନ୍ସ ବିଷ୍ଣୋଇର ଇଏ ଏକ ଯୁଦ୍ଧ ବୋଲି ତା ସମର୍ଥକମାନେ କହୁଛନ୍ତି। ବର୍ତ୍ତମାନ କୁହାଯାଏ ଯେ ସାରା ଭାରତରେ ଲରେନ୍ସ ବିଷ୍ଣୋଇର ପାଖାପାଖି 700 ସାର୍ପ ସୁଟର ଅଛନ୍ତି। ଏହି ସାର୍ପ ସୁଟରମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ରିକ୍ରୁଟ୍ କରେ। ଭାରତୀୟ ନ୍ୟାୟ ସଂହିତାରେ ଅପରାଧକୁ କେବେ ମଧ୍ୟ ପ୍ରଶ୍ରୟ ଦିଆଯାଏ ନାହିଁ। ଆପଣମାନେ ଚିନ୍ତା କରିବେ, ବର୍ତ୍ତମାନ ଭାରତର ସବୁଠୁ ମୋଷ୍ଟ ପାୱାରଫୁଲ୍ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ପ୍ରକୃତରେ କ'ଣ? ଜୟ ହିନ୍ଦ।